ପ୍ରଶାସନ ସହିତ କାର୍ଯ୍ୟ କରିବାର ଶୈଳୀ ଦେଖିକରି ଆଜି ଯେଉଁମାନେ ଦୀର୍ଘ ଲମ୍ବା ସମୟ ଧରିକରି ଏ ଓଡ଼ିଶାର ରାଜନୀତି କ୍ଷେତ୍ରରେ ଗୁରୁତର ସହିତ ଦାୟିତ୍ୱ ନେଇକରି କାମ କରୁଥିଲେ, ଆଉ ସେମାନେ ଲୋକଙ୍କ ପାଖକୁ ଯିବା, ଲୋକଙ୍କର ସରକାର ହିସାବରେ ମାନ୍ୟତା ପାଇବା, ଲୋକ ତାଙ୍କୁ ଭେଟିବା, ଇଏ ତ ଅନେକ ଦୂରର କଥା। ଏବଂ ସେମାନେ ଆଜି ଆମର କାର୍ଯ୍ୟ କରିବାର ଶୈଳୀକୁ ଦେଖିକରି ଆଜି ଅନେକ ନେତା ତୃଣମୂଳ ସ୍ତରକୁ ଆଜି ଓହ୍ଲେଇବା ପାଇଁ ବାଧ୍ୟ ହେଉଛନ୍ତି। ଏବଂ ଅତିକମରେ ବର୍ତ୍ତମାନ ତ ସେମାନେ ତାଙ୍କର ଯେଉଁମାନେ ଆଇଭରି ଟାୱାରରୁ ବାହାରିକିରି ଆଜି ଗାଁ ଗହଳିର ଧୂଳି ଖାଇବା ପାଇଁ ମଧ୍ୟ ସେମାନେ ବାହାରି ପଡୁଛନ୍ତି ଆମର କାର୍ଯ୍ୟଧାରାକୁ ଦେଖିକିରି।
କୃଷି ଯେତେ ଉନ୍ନତ, ସେ ରାଜ୍ୟ ଜାତି ସେତେ ଉନ୍ନତ। ଚାଷୀ କୂଳକୁ ଆପଣ ଭରସା, କେବଳ ନବୀନ ବାବୁ ହିଁ ଭରସା। ମରିଯିବ। ଏ ସରକାର ଭଣ୍ଡ ସରକାର, କିଛି କରିବନି। କେହି ଆସୁନାହାନ୍ତି।
ମୁଁ ସରକାରକୁ କହିବି, ମୁଁ କିଛି କରିବି।
ଆପଣ ବାପା ମା ଆମର।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ପାଖେ ଗୋଟେ ସୁଯୋଗ ଥିଲା। ଓଡ଼ିଶାର ଲୋକମାନେ ଗୋଟେ ବିକଳ୍ପ ଦେଇଥିଲେ, ନବୀନ ପଟ୍ଟନାୟକଙ୍କର ବିକଳ୍ପ ହେବାର ଗୋଟେ ଭଲ ସୁଯୋଗ ଥିଲା। କିନ୍ତୁ ସେ ସୁଯୋଗର ଭଲ ଲାଭ ଉଠେଇ ପାରିଛନ୍ କାଏଁ ଇହାଦେ ତ ସେ ପ୍ରଶ୍ନ ଠିଆ ହେଇଛି। କାରଣ ଗଲା 6 ମାସ ଭିତରେ ସେ ସୁଯୋଗର ଭଲ ଲାଭ ସେତେବେଳେ ଉଠେଇ ପାରିଥିତେ ଯେତେବେଳେ ସାଧାରଣ ଲୋକଙ୍କର ସମସ୍ୟାକେ ଫୋକସ୍ କରିଥିତେ। ଶାସକ ଦଳ ଆଡ଼ୁ କୁହା ତ ଯାଉଛେ ଯେ ସବୁବେଳେ ସାଧାରଣ ଲୋକଙ୍କର ଲାଗି ଏକା କାମ କରାଯାଉଛେ, ଲୋକଙ୍କର ସରକାର ବୋଲିକରି। କିନ୍ତୁ ଯଦି ସେନ୍ତା ହଉଥିତା ବେଲେ ଖାଲି 6 ମାସ ଭିତରେ ଏକା କାଁ କରିକିରି ଲୋକଙ୍କର ଭରସାଟା, ମାନେ ବିରୋଧୀ ଦଳ ନେତାଙ୍କୁ ଦେଖିଲେ ପଛେ ଲୋକ ଯାଉଛନ୍, ନିଜର ଅସୁବିଧା କହୁଛନ୍, କିନ୍ତୁ ଯେତେବେଳେ ସରକାର ମନ୍ତ୍ରୀମାନେ ପାଖକେ ଯାଉଛନ୍ ଲୋକ ନାଇଁ ଆସବାର୍। ନବୀନ ପଟ୍ଟନାୟକଙ୍କର ପାଖେ ହରାବାର ଲାଗି ବହୁତ କିଛି ନାଇଁନ। ଗଲା 2024 ନେ ସେ ହରେଇ ସାରିଛନ୍, କ୍ଷମତାନୁ ଯାଇଛନ୍, ତାଙ୍କର ହାତୁ ଚୌକି ବି ଯାଇଛି, ସେ ହରେଇ ସାରିଛନ୍। କିନ୍ତୁ ତାର ବିକଳ୍ପ ହିସାବେ ନୂଆ ସରକାର ଆସିଲା ଉତରୁ 6 ମାସ ଭିତରେ ଯଦି ଦେଖାଯିବା ବୋଇଲେ ନିଜର ସଂଯମତାକେ ହରେଇ କରି ଯେନ୍ ପରିପକ୍ୱତାର ସାଙ୍ଗେ ଇହାଦେ ଦିଶବାର କଥା ସରକାର, ସେନ୍ତା ଦିଶୁଛି କାଁ? କାରଣ କେନେ ନା କେନେ ଦେଖିବି ବୋଇଲେ ଭାରତୀୟ ଜନତା ପାର୍ଟିର ନେତାମାନେ ହଉନ୍ କି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ହଉନ୍, ତାଙ୍କର ସବୁ କଥାର ଫୋକସ୍ ରହିଯାଉଛି ନବୀନ ପଟ୍ଟନାୟକଙ୍କର ପାଖେ। କେନ୍ସି ବି ପ୍ରସଙ୍ଗର ମାନେ ସେଟା କଥା ଉଠୁ, ସେଟା କିନ୍ଦ୍ରି ମଲ୍ଲି କରି ଯାଉଛେ ନବୀନ ପଟ୍ଟନାୟକଙ୍କର ପାଖେ ଏକା ଅଟକି ଯାଉଛି, ସେନୁ ଆର୍ ଆଗକେ ବଢ଼ି ନାଇଁ ପାରବାର୍। ନବୀନ ପଟ୍ଟନାୟକ ନହେଲେ 24 ବର୍ଷର ସରକାର, ଇ ଦୁଇଟା କଥାକେ ଏକା ନେଇକିରି ଚାଲିଛେ। କଥା ହେଲା ଯେ ଯାହା ବି ଅସୁବିଧା ଥିଲା କି ଲୋକ ଯାହା ବି ଭାବଲେ, ସେଥିର୍ଲାଗି ତ ବଦଲାଲେ, ସେଥିର୍ଲାଗି ତ ବିକଳ୍ପ ହିସାବେ ମାନେ ସୁଯୋଗ ଦେଲେ। କିନ୍ତୁ ସେ ଭିତରେ ମାନେ ଯଦି ନବୀନ ପଟ୍ଟନାୟକ ଖାଲି ଟାର୍ଗେଟ ହେବେ ବେଲେ ଏନ୍ତା ନାଇଁ ହଉ କି ସେଟା ଶାସକ ଦଳ ଲାଗି ବୁମେରାଙ୍ଗ ହଉ। କାରଣ ଏନେକିରି ଗୋଟେ ବି ଚର୍ଚ୍ଚା ହଉଛି। କୁହାଯାଇଥିଲା ଯେ ନବୀନ ପଟ୍ଟନାୟକ ଯେତେବେଳେ ନିର୍ବାଚନ ହାରିଯିବେ ସେ ଭଟାକେ ବାହାରି ନାଇଁ ପାରନ୍, ବିନା କ୍ଷମତାନେ ରହି ନାଇଁ ପାରନ୍, ଓଡ଼ିଶାରେ ନାଇଁ ରହିପାରନ୍। ସେ ବିନା କ୍ଷମତାନେ ବି ଅଛନ୍, ଓଡ଼ିଶାରେ ବି ଅଛନ୍, ଆର୍ ଆଦେ ଲୋକଙ୍କର ସାମ୍ନାକେ ବି ଗଲେନ। ମାନେ ନବୀନ ପଟ୍ଟନାୟକଙ୍କୁ ଯେତେବେଳେ କ୍ଷମତା ନଥିଲେ ଯେତେ ତାଙ୍କୁ ବିଲୋ ଦ ବେଲ୍ଟ ତଲ ସ୍ତରକେ ଯାଇକିରି ଟାର୍ଗେଟ କଲେ ବି ସେ ଏକ୍ସାଇଟମେଣ୍ଟରେ କି ରିସ୍ମି ହେଇକିରି କୌଣସି ପ୍ରକାର ପ୍ରତିକ୍ରିୟା ନାଇଁ ରଖୁଥାଏ ଗଣମାଧ୍ୟମ ଆଗାଡ଼େ କି କେନ୍ସି ବି ହିସାବରେ। ସେ ଦେଖି ଚାହିଁକିରି କରୁଥିଲେ, ଯାହା ଯେତିକି ଦରକାର ପ୍ରସଙ୍ଗ ଭିତ୍ତିକ କଥା ଏକା କହୁଥିଲେ, ଯେନ୍ଟାକି ତାଙ୍କର ୟୁଏସ୍ପି। ଆର୍ ଇହାଦେ ବି ଯେତେବେଳେ ସେ ଲୋକମାନଙ୍କୁ ଭେଟି ଯାଉଛନ୍, ଲୋକଙ୍କର ସମସ୍ୟାର ପ୍ରସଙ୍ଗକେ ଦେଖିକିରି ଏକା ଯାଉଛନ୍, ମାନେ ଅଯଥା ରାଜନୀତିକ ବୟାନବାଜି ବି ସେ କେନ୍ସି ହିସାବରେ ନାଇଁ କରବାର୍। ତ ସେ ବାର୍ତ୍ତାଟା ଲୋକଙ୍କର ପାଖକେ କେନ୍ତା ଯାଉଛେ? ଆର୍ ଯେତେବେଳେ ଦେଖୁଛନ୍ ଯେନ୍ମାନେ କି ଇହାଦେ ଲୋକଙ୍କର ଭରସା ଶାସକ ଦଳର ନେତାମାନେ, ସେମାନେ କ୍ଷମତା ନେ ଅଛନ୍, କରବାର୍ ଲୋକ ସେମାନେ, ତାଙ୍କର ଆଡ଼େ ଯେତେବେଳେ ଲୋକ ଆଶାର ସାଙ୍ଗେ ଦେଖୁଛନ୍, ଶୁଣୁଛନ୍ କାଣା ନେ ନବୀନ ପଟ୍ଟନାୟକ ଇଟା କରିଥିଲେ, ନବୀନ ପଟ୍ଟନାୟକ ସେଟା ନାଇଁ କରିଥାଇ, କାଣା କରିପାରିଥିତେ, କାଣା ନାଇଁ କରିପାରିଲେ, କେନ୍ତା ହିସାବେ ଅସୁବିଧା କଲେ, ସେ ସବୁ କଥା ସେ ବୁଲି ବୁଲା କରି ଯେନ୍ ସବୁ କଥା ନବୀନ ପଟ୍ଟନାୟକଙ୍କର ପାଖକେ ଯାଇକିରି ପହଞ୍ଚି ଯାଉଛି, କେନେ ନା କେନେ ଯଦି ଦେଖାଯିବା ବେଲେ ଧୀରେ ଧୀରେ ଲୋକ ତାକେ ନେଇକିରି ବିରକ୍ତି ହଉଛନ୍। ଆର୍ ହେଥିର୍ ଲାଗି ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କଥା ବୁଝୁଛନ୍ କି ନାଇଁ, ତାଙ୍କର ପାଖେ ଯେନ୍ମାନେ ଅଛନ୍ ତାଙ୍କୁ ସେ କଥା କହୁଛନ୍ କି ନାଇଁ, ସେଟା ସେମାନେ ଜାଣିଥିବେ। ବାକି ମାନେ ଶାସକ ଦଳର ଲାଗି ସେଟା ନିହାତି ଭାବେ ଆଗକେ ଅଡ଼ୁଆ ହେଇପାରେ। ଆର୍ ଯଦି ପବ୍ଲିକ ଡୋମେନ୍ ଦେଖିବେ, ସେଟା ସୋସିଆଲ ମିଡ଼ିଆ ହଉ, ମିଡ଼ିଆ ହଉ, ଇହାଦେ ସେ ସବୁ କଥାକେ ନେଇକିରି ଲୋକ ସିଧାସଳଖ ସରକାରଙ୍କୁ ପ୍ରଶ୍ନ ପଚରଉଛନ୍, ତାଙ୍କୁ ବହୁତଟେ କଥା କହୁଛନ୍ ଆର୍ ତାକେ ଅଟକେଇ ବି ନାଇଁ ପାରନ୍, କାରଣ ଇନେ ସାଧାରଣ ଲୋକ କହୁଛନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ଧାନ ଘିନା ପ୍ରକ୍ରିୟାକେ ଏକା ଯଦି ଦେଖାଯିବା, ମାନେ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରବାରଟା କରିପାରବେ ରାଜନୀତିକ ଦଳମାନେ, ନିଜର ନିଜର କଥା ରଖିପାରବେ, ସେଟା କିଛି ଅସୁବିଧା ନାହିଁ ସେ। କିନ୍ତୁ ଯେନ୍ ସମୟରେ କରବାରଟା ଯେ ଯଦି ଦେଖାଯିବା, ଧାନ ଘିନା ପ୍ରକ୍ରିୟାକେ ଯଦି ଉଦାହରଣ ହିସାବରେ ନିଆଯିବା, ଛତିଶଗଡ଼ରେ ବି ବିଜେପିର ସରକାର, ଓଡ଼ିଶାରେ ବି ବିଜେପିର ସରକାର। ସେନର ଚାଷୀଙ୍କ ଠାନୁ ଓଡ଼ିଶାରେ ଚାଷୀଙ୍କର ସଂଖ୍ୟା ବି ଅଧିକା ଆର୍ ଅଧିକା ଫସଲ ବି ହେସି। କିନ୍ତୁ ଧାନ ଘିନା ଟାର୍ଗେଟକେ ଯଦି ଦେଖାଯିବା ବେଲେ ଛତିଶଗଡ଼ରେ ଯେନ୍ ହିସାବେ ଧାନ ଘିନା ଚାଲିଛି, ସେଠାନକେ ବି ଗଣମାଧ୍ୟମର ପ୍ରତିନିଧିମାନେ ପହଞ୍ଚିଥିଲେ। ସେନର ଚାଷୀମାନଙ୍କୁ ଯେତେବେଳେ ପଚରେଇଥିଲେ, ସେନେ ସିଧାସଳଖ ସୁବିଧାରେ ସେମାନେ ଭଲସେ ବିକି ପାରୁଛନ୍। ତ ଇନେ କାଣା ସମସ୍ୟା ହେଉଛି? ଚାଷୀ କାଁ କରି ଭଲସେ ଧାନ ବିକି ନାଇଁ ପାରବାର୍? ସମସ୍ୟା ହେଉଛି କେତେବେଳେ ମେସିନ୍, କେତେବେଳେ କଟନୀ ଛଟନୀ, କେତେବେଳେ ମିଲର୍ସଙ୍କର ମନମାନି, କେତେବେଳେ ବସ୍ତା, କେତେବେଳେ ଟୋକନ, କେତେବେଳେ ତାରିଖ, କେତେବେଳେ କ୍ୱାଣ୍ଟିଟି। ଏଥର ତ ଲୋକଙ୍କର ଏଇଟା ବି ଅଭିଯୋଗ ଯେ ଗଲା ବର୍ଷମାନଙ୍କୁ ଯେତିକି ପରିମାଣର ଧାନ ବିକବାର ଟାର୍ଗେଟ ଆସୁଥିଲା, ଏଥର କମିଛେ ବୋଲିକିରି। ତ ଯଦି ଗୁଟେ ନେ ବିଜେପିର ସରକାର ଅଛି, ସେନେ ଚାଷୀ ବୋଲୁଛନ୍ ଯେ ଠିକ୍ ହେଉଛି, ଇନେ କାଁ କରି ଅସୁବିଧା ହେଉଛି? ଇନେ କାଁ କରି ଚାଷୀ ଅସନ୍ତୋଷ ଦେଖବାର୍କେ ମିଲୁଛି? ଯଦି ସରକାର ଠିକ୍ ସେ ଚାଲିଛେ, ଲୋକଙ୍କର ସରକାର ବୋଲିକିରି କହୁଛନ୍, ଆର୍ ଖାଲି ନବୀନ ପଟ୍ଟନାୟକଙ୍କୁ କହିଦେଲେ ଯେ ତାଙ୍କୁ ବାଧ୍ୟ କରିଦେଲେ ଖେତକେ ଯିବାର୍ ଲାଗି ବୋଲିକରି, ସେନେ କାଣା ଲୋକ ଭର୍ତ୍ତି ଯିବେ କାଁ? କି ଲୋକ ସରକାରଙ୍କୁ ଦେଖିବେ, ଗଭର୍ଣ୍ଣାନ୍ସ କେନ୍ତା ଚାଲିଛେ ତାର ଉପରକେ ଦେଖିବେ? କାରଣ ଏଇଟା ଲୋକଙ୍କର ସବୁଦିନିଆ ଜୀବନର କଥା। ରାଜନୀତି ତ ପହଲା ମାନେ ନାଇଁ ଆସେ ନା, ପହଲା ତ ନିଜର ଜୀବନ ଜୀବିକା ଆସବା। ଜୀବନ ଜୀବିକା ଠିକ୍ ଥିଲେ ଯେ ତାରପରେ ରାଜନୀତିକେ ଦେଖିବେ କି କିଏ କାଣା କହୁଛନ୍। ତ ଧାନ ଘିନା ପ୍ରକ୍ରିୟା ଏକା ଯେନ୍ ଅବ୍ୟବସ୍ଥା ସବୁ ସାମ୍ନାକେ ଆସିଲା, ସେଟା ଏକା ବତେଇ ଦଉଛି ଯେ କେନ୍ ରକମର ତହକ ଅଛି। ଗୁଟେ ଆଡ଼େ ସିଆଡ଼େ ସେ ପ୍ରକାର ସମସ୍ୟା, ଆର୍ ଗୁଟେ ଆଡ଼େ ଯେ ଅଦିନିଆ ବର୍ଷା ଲାଗି ଧାନ ନୁକସାନ। ମାନେ ଚାଷୀ ଯାଉଛନ୍, ବିରୋଧୀ ଦଳ ନେତାଙ୍କୁ ଭେଟୁଛନ୍, ନିଜର ସମସ୍ୟା କହୁଛନ୍, କିନ୍ତୁ ମନ୍ତ୍ରୀମାନେ ଗଲା ବେଳକେ ଲୋକ ନାଇଁ ଆସବାର୍। ସେଟା ହିଁ ବତଉଛେ ଯେ କେନ୍ ନା କେନେ 6 ମାସ ଭିତରେ ଲୋକ ଯେନ୍ ଆଶା ରଖିଥିଲେ, ଯେନ୍ ଭରସା କରିଥିଲେ, ସେନ୍ତା ହିସାବେ ନାଇଁ ପାଇପାରବାର୍। ତାଙ୍କୁ ଯେନ୍ ହିସାବେ ଭରସା ଦିଆଯାଇଥିଲା, ସେଟା ପୂରଣ ନାଇଁ ହେଇପାରବାର୍। କାରଣ ଏ ସମୟରେ ମାନେ ଯଦି ଇଟା ତ ଲୋକ ଠିକ୍ ସେ ଜାନିଛନ୍ ଯେ କିଏ ଯଦି କିଛି ପ୍ୟାକେଜ ଘୋଷଣା କରିପାରବେ, ସେ ହଉଛନ୍ ସରକାର। ନବୀନ ପଟ୍ଟନାୟକ ଚିଠି ଲେଖିପାରବେ, ନବୀନ ପଟ୍ଟନାୟକ ଚାଷୀଙ୍କର ଦୁର୍ଦ୍ଦଶାର କଥା କହିପାରବେ, ନବୀନ ପଟ୍ଟନାୟକ ଚାଷୀଙ୍କର ସମସ୍ୟାର କଥା କହିପାରବେ, ଯେନ୍ଟାକି ସେ କରିଛନ୍, ଚିଠି ଲେଖିଛନ୍ ମୋହନ ମାଝୀଙ୍କୁ ଯେ ଚାଷୀଙ୍କର ସମସ୍ୟାର ଜଲ୍ଦି ସମାଧାନ କରବାର୍ ଲାଗି। ସେଟା କରିପାରବେ, ସେ ତାଙ୍କର କାମ କରିଛନ୍। କିନ୍ତୁ ଯେନ୍ମାନେ ଭରସା ଦେଇପାରବେ, ଯେନ୍ମାନେ ଭରସା ପାଲଟିଛନ୍, ସେମାନେ ସେ ଭରସା ରଖିପାରୁଛନ୍ କାଁ? ତାଙ୍କୁ କାଁ କରି ଲୋକ ଯାଇକିରି ନାଇଁ କହେବାର୍ ସେ ହିସାବେ? ଆର୍ ଏଇଟା ତ ଏଇ ଭିଜୁଆଲ୍ସ ମାନେ ଯାହା ଆସିଛେ, ସେଟା ଏକା ବତେଇ ଦଉଛି। ତ ଖାଲି ସୋସିଆଲ ମିଡ଼ିଆରେ ଗାଇଲ ଲାଗିକିରି କି ଟ୍ରୋଲ କରିକରି କି ପ୍ରଶ୍ନ ପଚରାଲେ ମାନେ ଅସମ୍ମାନିତ କଲା ବାଗିର, ଅପମାନିତ କଲା ବାଗିର କଥା ମାନେ କହିକରି ମାନେ ଲୋକ ମାନିଯିବେ କେଁ? ସେଟା ହୁଏତ କିଛି ସମୟ ଲାଗି ଜଣେ ବ୍ୟକ୍ତିଗତ ହିସାବେ ଖୁସି ହେଇପାରେ, କିନ୍ତୁ ସେନୁ ଗୋଟେ ଯଦି ଲମ୍ବା ସମୟାନେ ଦେଖିବେ ବେଲେ ସେ ତାର ସମାଧାନ କାଣା, ସେଟା ବୁଝବାର୍ ଦରକାର। କିନ୍ତୁ ଲାଗୁଛେ ମାନେ ଇହାଦେ ତକ ଯଦି ଦେଖିବେ ବେଲେ ସେସବୁ କଥାକେ ଧ୍ୟାନ ନାଇଁ ଦିଆଯିବା। ଧ୍ୟାନ କାଣା ଯେ ନବୀନ ପଟ୍ଟନାୟକ କାଣା କରିଥିଲେ କି ନାଇଁ କରିଥିଲେ। ଯେ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଗଲା, ଭିନ୍ନ ଭିନ୍ନ ଜିଲ୍ଲାର ମନ୍ତ୍ରୀମାନଙ୍କୁ ନୋଟିଫିକେସନ୍ ମାନେ ବାହାରୁଛି ଯେ କେନ୍ ଜିଲ୍ଲାର ଦାୟିତ୍ୱରେ କିଏ ରହିବେ। ଆଚ୍ଛା, ସେ ଯେନ୍ ରହୁଛନ୍, ତାରପରେ କାଣା ସବୁ ତାର ରେଜଲ୍ଟ କାଣା, ତାର ଆଉଟପୁଟ୍ କାଣା?
ଇହାଦେ ତକ୍? ସେଟା ହଉଛେ ବଡ଼ ପ୍ରଶ୍ନ। ତ ଲୋକମାନଙ୍କୁ ଖାଲି କହିଦେଲେ ଯେ ଗଲା ସରକାର ନା ଏଇଟା ହେଇଥିଲା କି ସେଟା ନାଇଁ ହେଇଥି କି 24 ବର୍ଷ କାଣା ହେଇଥିଲା, ମାନେ ଯେ ସାମ୍ନାରେ ଅଛେ ସେ ତ ଶୁନବେ, କିନ୍ତୁ ଶୁନିକିରି କେତେ କନଭିନ୍ସ ହେବେ ଯେ ସେଟା ସେତେବେଲେ ହେଇପାରବା ଯେତେବେଲେ କାମ ବି ସେ ହିସାବେ ହଉଥିବା। ମାନେ ଗଲା ସରକାରଙ୍କୁ ଟାର୍ଗେଟ କଲେ ଲୋକ ସେତେବେଲେ ଶୁନବେ ଯେତେବେଲେ ଇ ସମୟାନେ କାମ ସେନ୍ତା ହିସାବେ ହଉଥିବା। କିନ୍ତୁ ଯଦି ଖାଲି ଧାନ ଘିନାକେ ଦେଖାଯିବା ବେଲେ ଗଲା ବର୍ଷ ଠାନୁ ଇ ବର୍ଷ କାଣା ବହୁତ ଅଧିକା ଭଲ୍ ହେଇଛେ, ଉଲ୍ଟିଆ ଇଥରକେ ନେଇକିରି ଚାଷୀଙ୍କର ଭିତରେ କେତନି କେତେ ଅସନ୍ତୋଷ ଦେଖବାର୍କେ ମିଲୁଛେ। ସିଧା ସଳଖ ଆସିକିରି ସେମାନେ ପ୍ରତିକ୍ରିୟା ରଖୁଛନ୍, କେନେ ବସ୍ତାକେ ନେଇକିରି କେନେ ଆର୍ କାଣାକେ ନେଇକିରି ଚାଲିଛେ। ଇହାଦେ ତକ୍ ବି ସେ ସମସ୍ୟା ଚାଲିଛେ। ଗଲା ବର୍ଷମାନଙ୍କୁ ଯେନ୍ କ୍ୱାଣ୍ଟିଟିର ଧାନ ଘିନା ସରି ସାରିଥିସି, ଇହାଦେ ତକ୍ ନାଇଁ ହଉଥିବାର ବି ଚାଷୀ ଅଭିଯୋଗ କରୁଛନ୍। ତ ଏନ୍ତା ଆର୍ ବହୁତଟି ପ୍ରକାର କଥା ରହିଛେ। ଲୋକ ତ କେନେ ନା କେନେ କାମକେ ଦେଖିବେ, କଥା ତ ପଛେ ଶୁନବେ, କିନ୍ତୁ ଖାଲି ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି କରି ତାଙ୍କୁ ମାନେ ଯାହା ଆକ୍ଷେପ କଲେ କି ତାଙ୍କୁ ଯାହା କଟାକ୍ଷ କଲେ ବି ସେଟା ଲୋକମାନେ କେତେ ମାନେ ସେନୁ କନଭିନ୍ସ ହେବେ ଯେ ସେଟା ହେଉଛି ଇହାଦେ ପ୍ରଶ୍ନ। ଆର୍ ସେଟା ଶାସକ ଦଳର ନେତାମାନେ ବୁଝବେ କି ନାଇଁ ବୁଝନ୍ ସେଟା ତ ସେମାନେ ଏକା ଜାନବେ, କିନ୍ତୁ ଲୋକ ଦେଖୁଛନ୍ ଯେ କାମ ତାଙ୍କର କେନ୍ ହିସାବେ ହଉଛେ, ଯେନ୍ଟା ଯେନ୍ ସମୟରେ ଯେନ୍କେ ପହଞ୍ଚିବାର କଥା ପହଞ୍ଚୁଛେ, ଲୋକ ସବୁ ସରକାରୀ ଯୋଜନାର ସୁବିଧା ପାଉଛନ୍, ସରକାର ଲୋକଙ୍କର ଭରସା ରଖି ପାରୁଛନ୍ କି ନାଇଁ। ମାନେ ଆର୍ ଗୋଟେ କଥା ଯେ 5 ବର୍ଷ ସମୟ ଦିଆଯାଉ, ଲୋକ ତ ସମୟ ଦେଇଛନ୍, 5 ବର୍ଷ ଆଜ୍ଞା ସରକାର ରହିବେ। କଥା ହେଲା ଯେ 5 ବର୍ଷ ଭିତରେ ଯେନ୍ଟା ମାନେ ସମସ୍ୟା ହେବା ତାକେ ନେଇକିରି ସରକାରଙ୍କୁ ପ୍ରଶ୍ନ ତ ପଚରାଯିବା କି ଅସୁବିଧା ବାବଦେ ଆଲୋଚନା ତ ହେବା, ସେଟା ତ ନବୀନ ପଟ୍ଟନାୟକଙ୍କର ସମୟାନେ ବି ହଉଥିଲା। ତ ସେତେବେଲେ ଯଦି କହିବେ ନେତାମାନେ ଯେ ଖାଲି ସେ ମାନେ 24 ବର୍ଷ ତାଙ୍କୁ ଦିଆଗଲା, ଇଆଡ଼କେ କମ୍ ସେ କମ୍ 5 ବର୍ଷ ଅପେକ୍ଷା କରୁନ୍ ବେଲେ ଅପେକ୍ଷା କାଣା, 5 ବର୍ଷ ତ ରହିବେ, ସରକାର ଅଛନ୍ ଇହାଦେ, ଜିତିକିରି ଆସିଛନ୍, ଲୋକ ବାଛିକିରି ଆନିଛନ୍, କିନ୍ତୁ ସେ 5 ବର୍ଷ ଭିତରେ ବି ପ୍ରସଙ୍ଗ ଭିତ୍ତିକ ଆଲୋଚନା ତ ହେବା ଏକା, ଯେତେବେଲେ ଯେନ୍ ସମସ୍ୟା ହେବା ତାକେ ନେଇକିରି କଥା ତ ଲାଗବେ ଏକା, ଲୋକ ପ୍ରଶ୍ନ ତ ପଚରାବେ ଏକା, ଦାବି ତ ରଖବେ ଏକା, ଅଭିଯୋଗ ତ କରବେ ଏକା, କି ସେଟା ବି ନାଇଁ କର। ଗଣତନ୍ତ୍ରରେ ସେତ୍କି ତ ହେବା ଏକା। ବାକି ଦେଖବାର କଥା ଯେ ନବୀନ ପଟ୍ଟନାୟକ ଏକା ସବୁ ଭରସା ରହିବେ, ତାଙ୍କୁ ଏକା ଫୋକସ୍ କରାଯିବା କି ଲୋକଙ୍କର କାମକେ ବି ଫୋକସ୍ କରାଯିବା। ଜୁହାର।